ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ବାତ୍ୟାରେ ପରିଣତ ହେଲା ଗଭୀର ଅବପାତ। ବଙ୍ଗୋପସାଗରରେ ଥିବା ଗଭୀର ଅବପାତ କିଛି ସମୟ ତଳେ ବାତ୍ୟାର ରୂପ ନେଇସାରିଛି। ବାତ୍ୟା ୟାସ୍ ଏବେ ସମୁଦ୍ର ଭିତରେ ଗତ 6 ଘଣ୍ଟା ଧରି ସେହି ସ୍ଥାନରେ ଅଛି। ବଙ୍ଗୋପସାଗରରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ବାତ୍ୟା ଆଗଉଛି। ଏବେ ଏହା ପାରାଦୀପର ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ 540 କିଲୋମିଟର ଦୂରରେ ଅଛି। ସେହିପରି ବାଲେଶ୍ୱରଠାରୁ 650 କିଲୋମିଟର ଏବଂ ପଶ୍ଚିମବଙ୍ଗ ଦୀଘାଠାରୁ 630 କିଲୋମିଟର ଦୂରରେ ରହିଛି। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ତୀବ୍ର ହେବ। 26 ତାରିଖ ମଧ୍ୟାହ୍ନ ସୁଦ୍ଧା ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରି ପାରାଦୀପ ଏବଂ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି। ଲ୍ୟାଣ୍ଡଫଲ ବେଳେ ଘଣ୍ଟା ପ୍ରତି ପବନର ବେଗ 155ରୁ 165 କିଲୋମିଟର ରହିବ। ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 180 କିଲୋମିଟର ରହିପାରେ। ଆଜି ସନ୍ଧ୍ୟାରୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। 25 ତାରିଖରୁ ପବନର ବେଗ ବଢ଼ିବ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ବାତ୍ୟା ୟସ୍ ଦ୍ୱାରା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଉପରେ ଅଧିକ ପ୍ରଭାବ ହେବାର ଆଶଙ୍କା ରହିଛି। ଏଥିପାଇଁ ଉପକୂଳ ଓଡ଼ିଶାର 9ଟି ଜିଲ୍ଲା ପାଇଁ ଜାରି ହୋଇଛି ୱାର୍ଣ୍ଣିଂ। ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବାତ୍ୟାରେ ପରିଣତ ହେଲା ଗଭୀର ଅବପାତ। ବଙ୍ଗୋପସାଗରରେ ଥିବା ଗଭୀର ଅବପାତ କିଛି ସମୟ ତଳେ ବାତ୍ୟାର ରୂପ ନେଇସାରିଛି। ବାତ୍ୟା ୟସ୍ ଏବେ ସମୁଦ୍ର ଭିତରେ ଗତ 6 ଘଣ୍ଟା ଧରି ସେହି ସ୍ଥାନରେ ରହିଛି। ତ ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର କାର୍ଯ୍ୟାଳୟ ପକ୍ଷରୁ କ'ଣ ସୂଚନା ଦିଆଯାଉଛି, ଆସନ୍ତୁ ସିଧା ସିଧାସଳଖ ଦେଖିବା।
ସେଇ ଡିଷ୍ଟାନ୍ସ କଣ୍ଟିନ୍ୟୁ କରୁଛି। ପାଖାପାଖି 540 କିଲୋମିଟର ଦୂରରେ ରହୁଛି, କେଉଁଠି ନା ଆପଣଙ୍କ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ। ତାପରେ ଯଦି ଦେଖିବା ଆପଣଙ୍କର ନେକ୍ସଟ ଲୋକେସନ୍ ଯେଉଁ ରହୁଛି ଆମର ବାଲେଶ୍ୱର ଠାରୁ 640 କିଲୋମିଟର ରହୁଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ, ଏବଂ ଦୀଘା ଠାରୁ ଆମେ ଯଦି ଦେଖିବା ପାଖାପାଖି ରହୁଛି ଆପଣଙ୍କର ଡିଷ୍ଟାନ୍ସ ହେଉଛି 630 କିଲୋମିଟର ରହୁଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହୁଛି। ଏବଂ ଯାହା ଅନୁମାନ କରାଯାଉଛି ଆଜି ଆମର ସନ୍ଧ୍ୟା ସମୟରେ, ଯେଉଁଟାକି ଆପଣ ପାଖାପାଖି ସନ୍ଧ୍ୟା ରହୁଛି 5:30 ସୁଦ୍ଧା ଆପଣଙ୍କର ସିଭିଅର ସାଇକ୍ଲୋନ୍ ବା ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଆସନ୍ତାକାଲି ଏହା ଆହୁରି ଘନୀଭୂତ ହେବ ଏବଂ ଗୋଟିଏ ଅତି ତୀବ୍ର ସାମୁଦ୍ରିକ ଝଡ଼ ବା ଅତି ପ୍ରବଳ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି।
6 ଘଣ୍ଟା ହବ ବାତ୍ୟା ସ୍ଥିର ରହିଛି କଣ ପାଇଁ?
ଯେହେତୁ ବାତ୍ୟା ବର୍ତ୍ତମାନ ସାଧାରଣତଃ ଭାବେ ବାତ୍ୟା ଯେତେବେଳେ ସ୍ଥିର ରହିଥାଏ, ଆମର ଅନୁମାନ ଅଛି କି ଆପଣଙ୍କର ଏହା ଶକ୍ତିଶାଳୀ ହୋଇଥାଏ। ଯେହେତୁ ବର୍ତ୍ତମାନ ଡିପ୍ ଡିପ୍ରେସନରୁ ଆମର ରହୁଛି ଏଇଟା କି ଆପଣଙ୍କର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଛି, ତେଣୁ ଅନୁମାନ କରାଯାଉଛି ପରବର୍ତ୍ତୀ ମଧ୍ୟ ଆହୁରି ଘନୀଭୂତ ହେବାର ରହୁଛି। ଏବଂ ତାପମାତ୍ରା ମଧ୍ୟ ସମୁଦ୍ରରେ ଯଦି ଦେଖିବା ପାଖାପାଖି ଆପଣଙ୍କର ଯେଉଁ ଅଞ୍ଚଳ ରହିଛି ବର୍ତ୍ତମାନ ସେଇଟା ପାଖାପାଖି 31ରୁ 32 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି। ଆଉ ସାମୁଦ୍ରିକର ଯେଉଁ ସମୁଦ୍ର ମଧ୍ୟରେ ତ ଉପର ସମୁଦ୍ରର ଉପର ପୃଷ୍ଠରୁ 60 ମିଟର ଗଭୀରତା ଭିତରେ ଯେଉଁ ତାପ ଯେଉଁ ଶକ୍ତି ରହୁଛି ସେଟା ମଧ୍ୟ ଆପଣଙ୍କର ପାଖାପାଖି 120 କିଲୋ ଜୁଲ୍ ମିଟର ଗୋଟେ ଛୋଟ କ୍ଷେତ୍ରୀୟ ଅଞ୍ଚଳ ଉପରେ ପାଖାପାଖି 100, ଯେଉଁଟାକି ଆପଣଙ୍କର ବାତ୍ୟାକୁ ସମ୍ପୂର୍ଣ୍ଣ ରୂପେ ଶକ୍ତିଶାଳୀ କରିବା ପାଇଁ ଉପଯୋଗୀ।
ଆଉ କେତେ ସମୟ ରହିବ, ତାର ମୁଭମେଣ୍ଟ କେତେବେଳେ ହବ, କିଛି ଆସିଲାଣି କି?
ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଦେଖନ୍ତୁ 11:30ର ଯେଉଁ ବର୍ତ୍ତମାନ ସକାଳ 8:30ର ଯେଉଁ ଆନାଲିସିସ୍ ବର୍ତ୍ତମାନ ଆସିନାହିଁ, ସେଟା ଜଣାପଡ଼ିବ ଆପଣଙ୍କର ବିଗତ 6 ଘଣ୍ଟାରେ କେତେ ଆପଣଙ୍କର ଡିଷ୍ଟାନ୍ସ କଭର କରିଛି।
Most affected district?
Most affected district ଭାବରେ ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ସମସ୍ତ ପ୍ରଭାବିତ ହେବ। ଖାସ କରିକି ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏଇ ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ଭାବରେ ପ୍ରଭାବିତ ହେବ। ତାପରେ ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟରେ ଆପଣଙ୍କର ରହୁଛି ଯେଉଁ ମୟୂରଭଞ୍ଜ ରହୁଛି, ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ପୁରୀ, ଖୋର୍ଦ୍ଧା ମଧ୍ୟ ରହୁଛି।
ଲ୍ୟାଣ୍ଡଫଲର ସମୟ କିଛି ଧାର୍ଯ୍ୟ ହେଲାଣି?
ଲ୍ୟାଣ୍ଡଫଲ୍ ପାଇଁ ଆମର ସମ୍ପୂର୍ଣ୍ଣ ଭାବେ କୌଣସି ତଥ୍ୟ ଦିଆନି, କିନ୍ତୁ ଯେଉଁ ଆମର ଟ୍ରାକ୍ ରହୁଛି, ଟ୍ରାକ୍ ଯେଉଁଟା ଡିସାଇଡ୍ ହେଇଛି ଆପଣଙ୍କର ରହୁଛି ପାରାଦୀପରୁ ଯେଉଁ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ରହିବାର ସମ୍ଭାବନା ଅଛି। ଲ୍ୟାଣ୍ଡଫଲ୍ ଯେଉଁଠି କେଉଁଠିକି ଏହାର କେନ୍ଦ୍ର ଅତିକ୍ରମ କରିବ, ଯେତେବେଳେ ଆହୁରି ଘନୀଭୂତ ହେଇକି ଟିକେ ତୀବ୍ର ହେବ, ତାର ତୀବ୍ରତା ଟିକେ ବୃଦ୍ଧି ହେବ, ସେତେବେଳେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ଜଣାପଡ଼ିବ କି କେମିତି ଏହାର କୋଉଠି।
26 ତାରିଖ ଇଭିନିଂ କିମ୍ବା ମଧ୍ୟରାତ୍ରି, ଏବେ କୁହାଗଲାଣି କି ମଧ୍ୟାହ୍ନ ସମୟରେ ହୁଏତ ଲ୍ୟାଣ୍ଡଫଲର ଟାଇମିଂ ରହିପାରେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ରହୁଛି ଯେଉଁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଯେଉଁ ଲୋକେସନ୍ ରହୁଛି ଆମର ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଦିଆଯାଏନି, କିନ୍ତୁ ଯେହେତୁ ବର୍ତ୍ତମାନ ବାତ୍ୟାର ଯେଉଁ ରହୁଛି ସ୍ଥିରତା ରହିଛି, ଯଦି ତାର ଅଧିକ ଆହୁରି ମାନେ ତୀବ୍ରତା ବୃଦ୍ଧି ହେଲା ହୁଏତ ସ୍ପିଡ୍ ବଢ଼ିପାରେ ଏବଂ 540 କିଲୋମିଟର ଯେହେତୁ ଦୂର ରହୁଛି, ତେଣୁ ଅନୁମାନ କରାଯାଇପାରିବ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଏହା ଲ୍ୟାଣ୍ଡ।
ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ଛାଡ଼ିଦେଲେ ଅନ୍ୟ କୋଉ ଡିଷ୍ଟ୍ରିକ୍ଟ ଅଧିକ ବର୍ଷା ପବନ ହବାର?
ଦେଖନ୍ତୁ, ଆମର ଦୁଇଟି କ୍ୟାଟାଗୋରୀ ରେଡ୍ ୱାର୍ଣ୍ଣିଂରେ ଦୁଇ ପ୍ରକାର କ୍ୟାଟାଗୋରୀ ଦିଆଯାଇଛି। ଆମର ରହୁଛି ଭଦ୍ରକ, ବାଲେଶ୍ୱର, ଯାଜପୁର ଆଉ ସରି ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ଯେଉଁ 4 ଜିଲ୍ଲା ଅଛି ଆପଣଙ୍କ ରେଡ୍ ୱାର୍ଣ୍ଣିଂ କ୍ୟାଟାଗୋରୀ 1 ଯେଉଁଟା ହାଏଷ୍ଟ ୱାର୍ଣ୍ଣିଂ ଦିଆଯାଇଛି, ଆପଣଙ୍କର 150ରୁ 160 ଯେଉଁ ରହିବ ସଷ୍ଟେଣ୍ଡ ୱିଣ୍ଡ ଯେଉଁଟା, ଆଉ ଯେଉଁ ସବୁ ସର୍ବାଧିକ ପବନ 180 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତାପରେ ଯଦି ଦେଖିବା, ଆହୁରି ଗୋଟେ କ୍ୟାଟାଗୋରୀ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ 2ରେ ଆମର ରହୁଛି, ଯେଉଁଟାକି ରହୁଛି କଟକ ରହୁଛି, ଯାଜପୁର ରହୁଛି ଏବଂ ମୟୂରଭଞ୍ଜ ରହୁଛି, ଯେଉଁଟାକି 120ରୁ 130, ଆଉ ଯେଉଁଟାକି ମ୍ୟାକ୍ସିମମ୍ ଯେଉଁ ସର୍ବାଧିକ ପବନ ପାଖାପାଖି 150 ରହିବାର ସମ୍ଭାବନା ରହୁଛି।
Port warning.
Port warning ବର୍ତ୍ତମାନ ଆମର ଅପଗ୍ରେଡେସନ୍ ହେଇଛି, ଯେଉଁଟାକି ଆମର ଥିଲା ଯେଉଁ ସବୁ ପୋର୍ଟ ପାଇଁ ଜାରି କରାଯାଇଥିଲା ବିପଦ ସଂକେତ 3, ସେଟା ବର୍ତ୍ତମାନ ଆମର ଧାମରା ଆଉ ଏବଂ ଯେଉଁ ପାରାଦୀପ ବନ୍ଦର ଅଛି ସେଥିପାଇଁ ବିପଦ ସଂକେତ 4 ରହିଛି। ବାକି ଆପଣଙ୍କର ଗୋପାଳପୁର ଆଉ ପୁରୀରେ ପୋର୍ଟ 3 ମଧ୍ୟ କଣ୍ଟିନ୍ୟୁ କରୁଛି।
ଜୁଆର ସମୁଦ୍ରରେ ସାର୍ କେମିତି କ'ଣ ରହିବ?
ବର୍ତ୍ତମାନ ଯେହେତୁ ବହୁତ ଦୂରରେ ଅଛି, ତେଣୁ ଜୁଆରର ଆକଳନ କରାଯାଇପାରିବନି। କିନ୍ତୁ ଆମର ଯେଉଁ ଗତକାଲିର ଥିଲା, ଯେଉଁଟାକି ଆଣ୍ଡାମାନ ସାଗର ପାଇଁ ଆମର 1ରୁ 2 ମିଟର ପର୍ଯ୍ୟନ୍ତ ଉଚ୍ଚତା ଥିଲା। ଯଦି ପବନ ଯେହେତୁ ଶକ୍ତିଶାଳୀ ଗୋଟିଏ ରହିବ, ତେଣୁ ନିଶ୍ଚୟ ଭାବରେ ଜୁଆର ରହିବ, କିନ୍ତୁ ମାନେ ଯେତେବେଳେ ଅଧିକ ତୀବ୍ର ହେବ ଏହା ସମ୍ପୂର୍ଣ୍ଣ ଭାବେ ଆକଳନ କରାଯାଇପାରିବ।
ବାତ୍ୟାର ପୂର୍ବ ଇମ୍ପାକ୍ଟ କେତେବେଳୁ ଦେଖିବା ପାଇଁ ମିଳିବ, କେବେ?
ଦେଖନ୍ତୁ, ବାତ୍ୟାର ସାଧାରଣତଃ ଭାବରେ ଲ୍ୟାଣ୍ଡଫଲ୍ ଯେଉଁ ପ୍ରୋସେସ୍ ଷ୍ଟାର୍ଟ ହୁଏ ତାର 6 ଘଣ୍ଟା ପୂର୍ବରୁ 6 ଘଣ୍ଟା ପର ପର୍ଯ୍ୟନ୍ତ ତାଣ୍ଡବ ରଚିଥାଏ, ଯେଉଁଟାକି କୁହାଯାଉଛି। କାରଣ ମୁଖ୍ୟତଃ ଭାବରେ ଯେଉଁ ତା ସାର୍କୁଲାର ଷ୍ଟ୍ରକ୍ଚର ଅଛି, ଆଇ ଯେତେବେଳେ ଆପ୍ରୋଚ୍ କରୁଛି ଲ୍ୟାଣ୍ଡକୁ ଏବଂ ଆଇ ଯେତେବେଳେ କ୍ରସ୍ କରିଯାଉଛି, ଏଇ ଦୁଇଟା ଟାଇମ୍ ହେଉଛି ସବୁଠୁ ଡେଞ୍ଜରସ୍ ଟାଇମ୍। ତେଣୁ ଅନୁମାନ କରାଯାଇପାରିବ ଏହି ସମୟ ମଧ୍ୟରେ ଆପଣଙ୍କର 12 ଘଣ୍ଟା ମଧ୍ୟରେ ସର୍ବାଧିକ କ୍ଷୟକ୍ଷତି ହେବ।
ଓଡ଼ିଶାର ଅତି ସର୍ବନିମ୍ନ ନିକଟତର ଡିଷ୍ଟାନ୍ସ କେବେଠୁ କୋଉ ଜାଗା ରହିବ?
ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆମର ଲ୍ୟାଣ୍ଡଫଲ୍ ପଏଣ୍ଟ ଡିସାଇଡ୍ ହେଇନାହିଁ ସେତେ ପର୍ଯ୍ୟନ୍ତ ଆପଣଙ୍କର ଏଇଟା କହିବା କଷ୍ଟ କି କେଉଁ ଜାଗା କେତେ ସବୁଠୁ ନିକଟତର ଲୋକେସନ୍ କେଉଁଠି ରହିବ ଓଡ଼ିଶାର।
ଆଜି ସନ୍ଧ୍ୟାରେ ନା କାଲିଠୁ ବର୍ଷା ପବନ ଆରମ୍ଭ?
ଆଜି ସନ୍ଧ୍ୟାରେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଆପଣ ଯେଉଁ ରହୁଛି ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲା, ସେଥିରେ ଯେଉଁ ଆଉଟର ବ୍ୟାଣ୍ଡ ରହୁଛି ମୁଖ୍ୟତଃ ଭାବରେ ଆସି ସାରିଲାଣି। ତ ଅନୁମାନ କରାଯାଇପାରିବ ଆଜି ରାତିରୁ କିଛି କିଛି ବର୍ଷା ଆରମ୍ଭ ହେବ, କାଲିଠାରୁ ସମ୍ପୂର୍ଣ୍ଣ ଭାବରେ ପ୍ରାୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ବର୍ଷାର ପ୍ରଭାବ ଦେଖିବାକୁ ମିଳିବ।
ମୋଟ ପ୍ରଭାବ ଓଡ଼ିଶାରେ କେତେ ଦିନ ସାର୍ ରହିବ ବାତ୍ୟା ପ୍ରଭାବରେ? 2 ଦିନ ନା 3 ଦିନ?
ଦେଖନ୍ତୁ, ସର୍ବାଧିକ ଯଦି ଆମେ ଦେଖିବା 25 ଏବଂ 26 ତାରିଖରେ ସର୍ବାଧିକ ପ୍ରଭାବ, 26 ତାରିଖରେ ସର୍ବାଧିକ, 25ରେ ଟିକେ କମ୍ ପ୍ରଭାବ ରହିବାର ସମ୍ଭାବନା ରହୁଛି। 26 ତାରିଖରେ ଯେଉଁ ରହୁଛି ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ, ଯେମିତି ଆପଣଙ୍କର ରହୁଛି ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ଏଇସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି।
ଆଜି ଟିକେ ପାଗରେ ପରିବର୍ତ୍ତନ ଦେଖାଯାଉଛି, କୋହଲା ପାଗ ରହିଛି ବାତ୍ୟା ପାଇଁ।
ଦେଖନ୍ତୁ, ଭୁବନେଶ୍ୱର ଯେଉଁ ଅଛି ଟ୍ୱିନ୍ ସିଟି ଆମର ଦିଆଯାଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି 25 ତାରିଖରେ। ପବନ ମଧ୍ୟ ଆପଣଙ୍କ ଯେଉଁ ରହୁଛି 60ରୁ 70, ଗଷ୍ଟିଂ ଯେଉଁଟା 80 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
କୋଷ୍ଟାଲ ବେଲ୍ଟ ଗୁଡ଼ାକ ସାର୍ ପବନ ବେଗ?
କୋଷ୍ଟାଲ ବେଲ୍ଟରେ ଆପଣଙ୍କର ଯେଉଁ ପବନ ଯେଉଁଟା କହିଲି କି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯେଉଁଟା ହେଉଛି ଆପଣଙ୍କର ଯେଉଁ ଲ୍ୟାଣ୍ଡ ଏରିଆ, ସେଇଟା ସର୍ବାଧିକ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଏଇ 4 ଜିଲ୍ଲାରେ 150ରୁ 160, ସର୍ବାଧିକ 180। ଯଦି ଆପଣ ସମୁଦ୍ର ଭିତରେ ଦେଖିବେ ପାଖାପାଖି ଗଷ୍ଟିଂଟା ଯେଉଁଟା ସର୍ବାଧିକ 185 ରହିବ।
ଠିକ୍ ଅଛି, ଓକେ, thank you.
Sir ଟିକେ ରହିଯାଆନ୍ତୁ।
ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଭଳି ଭାବରେ ସୂଚନା ଦିଆଯାଇଛି ବାତ୍ୟା ୟସ୍କୁ ନେଇକି, କାହିଁକିନା ବାତ୍ୟା ୟସ୍ର ଦେଖିବା କି ପ୍ରଭାବ, ଯାହା କଥା କହୁଥିଲେ କି ପାଣିପାଗ ବିଶେଷଜ୍ଞ କି 25-26ରେ ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ 26ରେ ବେଶୀ ଏହାର ପ୍ରଭାବ ରହିବ, ପ୍ରବଳ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତା ସହିତ ପବନ ବେଗ ମଧ୍ୟ ବଢ଼ିବ 150ରୁ 100 ଦେଖିବା କି 165 କିଲୋମିଟର ଏବଂ ବେଳେବେଳେ 185 କିଲୋମିଟର ମଧ୍ୟ ହୋଇପାରେ। ଅପରାହ୍ନ 4ଟାରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ୟସ୍ ଆସୁଥିବା ବେଳେ ତାର କିଭଳି ମୁକାବିଲା କରାଯିବ ସେ ସମ୍ପର୍କରେ ସୂଚନା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସହିତ ସମୁଦ୍ର କୂଳିଆ ଲୋକେ କିଭଳି ସତର୍କ ରହିବେ ସେ ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇପାରନ୍ତି। ଏଥିସହିତ ରାଜ୍ୟରେ କରୋନା ସ୍ଥିତି ମଧ୍ୟ ଜଟିଳ ଅଛି, ତେଣୁ କରୋନା ନେଇ ମଧ୍ୟ ରାଜ୍ୟବାସୀଙ୍କୁ କିଛି ସୂଚନା ଦେଇପାରନ୍ତି ନବୀନ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆକ୍ସନ ପ୍ଲାନ୍। 5ଟି ଜିଲ୍ଲାକୁ ଯିବେ ଟପ୍ ବ୍ୟୁରୋକ୍ରାଟ। ବାତ୍ୟା ମୁକାବିଲାର ପ୍ରସ୍ତୁତି ଏବଂ ଉଦ୍ଧାର କାର୍ଯ୍ୟର ତଦାରଖ କରିବେ ବରିଷ୍ଠ ପ୍ରଶାସନିକ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଯିବେ ହେମନ୍ତ ଶର୍ମା, ଜଗତସିଂହପୁର ଜିଲ୍ଲାକୁ ଯିବେ ଶାଶ୍ୱତ ମିଶ୍ର, ଭଦ୍ରକ ଜିଲ୍ଲାକୁ ଭିଭି ଯାଦବ, ବାଲେଶ୍ୱର ଜିଲ୍ଲାକୁ ବିଶାଲ ଦେବ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଯିବେ ସୁରେଶ ବଶିଷ୍ଠ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, 5 ଜିଲ୍ଲା ପାଇଁ 5 ଆଇଏଏସ୍କୁ ଦାୟିତ୍ୱ, ବାତ୍ୟା ମୁକାବିଲା ପ୍ରସ୍ତୁତି ଦେଖିବେ ବରିଷ୍ଠ ଅଧିକାରୀ, କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଏ ଯେଉଁ ବାତ୍ୟାର ମୁକାବିଲା କଥା ଯଦି କୁହାଯିବ, ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଏବଂ ଲଗାତାର ଗତ 3-4 ଦିନ ଧରିକି ଏନେଇକି ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି। ବିଭିନ୍ନ ବିଭାଗ, ବରିଷ୍ଠ ଅଧିକାରୀ ଏବଂ ଯେଉଁମାନେ NDRF, ଓଡ୍ରାଫ ଏବଂ ବିଭିନ୍ନ ଟେଲିକମ୍ ଅପରେଟର ଏବଂ ଜିଲ୍ଲାପାଳ, ଏ ସମସ୍ତଙ୍କ ସହିତ SRC ନିୟମିତ ବ୍ୟବଧାନରେ ବୈଠକ କରୁଛନ୍ତି, ତାର ମୁକାବିଲା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବଡ଼ ଖବର ଯେ ବରିଷ୍ଠ ଅଧିକାରୀ ଯେଉଁମାନେ ସେକ୍ରେଟାରୀ ର୍ୟାଙ୍କର ଅଫିସରଙ୍କୁ ବର୍ତ୍ତମାନ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେହି କ୍ରମରେ ଯେତିକି ହେମନ୍ତ ଶର୍ମା, ଯେଉଁ କଥା କୁହାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ, ଏବଂ ଶାଶ୍ୱତ ମିଶ୍ର ଜଗତସିଂହପୁର, ଭିଭି ଯାଦବ ଭଦ୍ରକ, ବିଶାଲ ଦେବ ବାଲେଶ୍ୱର, ସୁରେଶ ବଶିଷ୍ଠ ମୟୂରଭଞ୍ଜ। ଏଇ ଯେଉଁ ଅଧିକାରୀ ଯେଉଁମାନେ ରହିଛନ୍ତି, ଏମାନଙ୍କର କାର୍ଯ୍ୟ ରହିବ ଯେ ବାତ୍ୟା ପୂର୍ବରୁ କିଭଳି ପ୍ରସ୍ତୁତି କରୁଛନ୍ତି, ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳମାନେ କିଭଳି ପ୍ରସ୍ତୁତ କରୁଛନ୍ତି ତାର ତଦାରଖ କରିବେ ଏବଂ ତା ସହିତ ଉଦ୍ଧାର କାର୍ଯ୍ୟ, ଯେଉଁ ବାତ୍ୟା ଉଦ୍ଧାର ଏବଂ ରିଲିଫ କାର୍ଯ୍ୟର ତଦାରଖ କରିବେ ଏବଂ ସମ୍ଭାବ୍ୟ ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ରେଷ୍ଟୋରେସନ କାର୍ଯ୍ୟ ତାର ମଧ୍ୟ ଏମାନେ ଅନୁଧ୍ୟାନ କରିବେ। ତେଣୁ ଏ ବରିଷ୍ଠ ଅଧିକାରୀମାନଙ୍କୁ ଏଭଳି ଦାୟିତ୍ୱ ଦିଆଯାଇଛି। ଅପରପକ୍ଷେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ହେଲା ଯେ ଆଜି 4ଟାରେ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀକୁ ସମ୍ବୋଧିତ କରିବେ ଏବଂ ବାତ୍ୟା ସମୟରେ ଲୋକଙ୍କୁ ଧୈର୍ଯ୍ୟହରା ନ ହେବା ପାଇଁ ମଧ୍ୟ ନିବେଦନ କରିବେ। ଧୈର୍ଯ୍ୟ ରଖିବା ପାଇଁ କି ମୁଖ୍ୟମନ୍ତ୍ରୀ ଲୋକଙ୍କୁ ନିବେଦନ କରିପାରନ୍ତି। ତା ସହିତ ସରକାରୀ କଳର ଯେଉଁ ପ୍ରସ୍ତୁତି, ଯାହା ସରକାର ସବୁବେଳେ ଲୋକଙ୍କ ସହିତ ଅଛନ୍ତି ଏବଂ ଜିରୋ କାଜୁଆଲିଟି ଉପରେ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି, ଏ ସମ୍ପର୍କରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ମେ 24 ତାରିଖରୁ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ Covid ସଂକ୍ରାନ୍ତରେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ, ଅଙ୍ଗନବାଡ଼ି, ଆଶା ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ଯାଇ ସର୍ଭେ କରିବେ, ସେ ସମ୍ପର୍କରେ ମଧ୍ୟ ଯେହେତୁ ଆଜିଠୁ ଆରମ୍ଭ ହେଉଛି, ଏ ନେଇ ଲୋକ ଯେଉଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଲୋକମାନେ ସହଯୋଗ କରିବା ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ 4ଟାରେ ରାଜ୍ୟବାସୀଙ୍କୁ ଯେଉଁ ସାମ୍ନାରେ ଯେଉଁ ଉଦ୍ବୋଧନ ରଖିବେ ବା ରାଜ୍ୟବାସୀଙ୍କୁ ଯାହା ସମ୍ବୋଧିତ କରିବେ, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି କହିବାର ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ଯଦି କୁହାଯିବ, 11ଟାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ମଧ୍ୟ ବୈଠକ ବର୍ତ୍ତମାନ ଆରମ୍ଭ ହେଲାଣି ଏବଂ ଏଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, SRC, ରାଜ୍ୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆଉ ଗୋଟେ ମଧ୍ୟ ଯଦି ସୂଚନା ଦେବା ପାଇଁ ଚାହିଁବା ଯେ ବର୍ତ୍ତମାନ NDRF କଥା ଯଦି କୁହାଯିବ ଯେ ଟୋଟାଲ NDI ଯେଉଁ ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ NDRFର 99ଟି ଟିମ୍ ମୁତୟନ କରାଯାଇଛି। ସେଥିରୁ ବର୍ତ୍ତମାନ 22ଟି ଟିମ୍ ଓଡ଼ିଶାରେ ଅଲରେଡ଼ି ମୁତୟନ ସରିଛି ଏବଂ ଆଉ 30ଟି ଟିମ୍କୁ ମହଜୁଦ ରଖାଯାଇଛି। ଅର୍ଥାତ୍ ଏକ୍ସଟ୍ରା ଆହୁରି ଅତିରିକ୍ତ ଭାବରେ ଆହୁରି 30ଟି ଟିମ୍ ଅଛନ୍ତି। ଯେକୌଣସି ଜାଗାରେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଯେଉଁଠି ଅନୁଭବ କରିବେ ଆହୁରି ଅଧିକ NDRF ଟିମ୍ର ଆବଶ୍ୟକତା ରହିଛି, ତାହେଲେ ଏଇ ଯେଉଁ ଏକ୍ସଟ୍ରା 30ଟି ଟିମ୍ରୁ ସେ ଜାଗାକୁ ଡିପ୍ଲୟ କରାଯିବ। ଏବଂ 35ଟି, ସେଭଳି 35ଟି ଟିମ୍ ମଧ୍ୟ ରହିଛି ୱେଷ୍ଟବେଙ୍ଗଲ ପାଇଁ। ଏବଂ ମୋଟାମୋଟି ଭାବରେ NDRF, ଓଡ୍ରାଫ ଏବଂ ଫାୟାର ସର୍ଭିସ କଥା କୁହାଯାଉ, ଏ ସମସ୍ତ ଟିମ୍କୁ ମୁତୟନ ରଖାଯାଇଛି। ଏବଂ ଅନ୍ୟପକ୍ଷରେ ଏବଂ ମେଡ଼ିକାଲ କଥା କୁହାଯାଉ, ହସ୍ପିଟାଲ କଥା ବା ଲୋକଙ୍କୁ, ଏବଂ ଗତ ଦିନକ ପୂର୍ବରୁ ମଧ୍ୟ ଯେଉଁ ମହିଳା ଶିଶୁ ବିକାଶ ବିଭାଗ ତରଫରୁ ଯିଏ ସଚିବ ରହିଛନ୍ତି, ସିଏ ମଧ୍ୟ ସମୀକ୍ଷା କରିଥିଲେ ଏବଂ ଯେଉଁମାନେ ଆସନ୍ନ ପ୍ରସବା ଯେଉଁମାନେ ଅଛନ୍ତି ସେମାନଙ୍କୁ ହସ୍ପିଟାଲକୁ ଅଣାଯିବା ନେଇକି ସମସ୍ତ CDM, ଜିଲ୍ଲାପାଳମାନଙ୍କୁ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଯେତେବେଳେ ଏଇ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ସମସ୍ତଙ୍କୁ ନିଆଯିବ, ସେହି ସମୟରେ ଆସନ୍ନ ପ୍ରସବା ଯେଉଁମାନେ ଅଛନ୍ତି ସେମାନଙ୍କୁ ହସ୍ପିଟାଲକୁ ଅଣାଯିବ ଏବଂ କୋଭିଡ କେୟାର ସେଣ୍ଟର ଗୁଡ଼ିକୁ ମଧ୍ୟ ମହଜୁଦ ରଖାଯାଇଛି ଏବଂ ଆବଶ୍ୟକ ଔଷଧ, ଇଞ୍ଜେକ୍ସନ ବା ଯାହା ମେଡ଼ିକାଲ ଉପକରଣ, ଅକ୍ସିଜେନଠୁ ନେଇକି ସମସ୍ତ ଜିନିଷକୁ ମଧ୍ୟ ମହଜୁଦ ରଖାଯିବା ନେଇକି ନିର୍ଦ୍ଦେଶ ଦିଆଯାଇଛି। କିଭଳି ହସ୍ପିଟାଲରେ ବିଜୁଳି ସେବା ବ୍ୟାଘାତ ନ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଏବଂ ଅପରପକ୍ଷରେ ଯେଉଁ କଳାବଜାରୀ ବର୍ତ୍ତମାନ ଆପଣ ଯାହା ଦେଖାଯାଉଛି, ଯେହେତୁ ସଟ୍ଡାଉନ୍ ଥିଲା ଶନିବାର, ରବିବାର ଏବଂ ଆଜି ଯେତେବେଳେ ସୋମବାର, ସେଥିପାଇଁ ମଧ୍ୟ ଲୋକ ଏ ଯେଉଁ ଲୋକ ବର୍ତ୍ତମାନ ମାର୍କେଟ ଯଦି ଆପଣ ଦେଖିବେ ଯେ ବହୁତ ଭିଡ଼ ହେଉଛି, ତାକୁ ଦୃଷ୍ଟିରେ ରଖିକି ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ 10ଟି ଜିଲ୍ଲା ପାଇଁ ମଧ୍ୟ ଏ ଯେଉଁ କଟକଣାକୁ କୋହଳ କରାଯାଇଛି। ଅର୍ଥାତ୍ ପୂର୍ବରୁ ଯେଉଁ ଅତ୍ୟାବଶ୍ୟକ ଯାହା ଦୋକାନ ବଜାର 11ଟା ପର୍ଯ୍ୟନ୍ତ ଯେଉଁ ଥିଲା କଟକଣା, ତାକୁ ଆଉ 2 ଘଣ୍ଟା ପର୍ଯ୍ୟନ୍ତ କୋହଳ କରାଯାଇଛି।
ଗୋଟେ ପଟେ ଆପଣ କହୁଛନ୍ତି ରାଜ୍ୟବାସୀଙ୍କୁ ଆଜି ଅପରାହ୍ନ 4ଟାରେ ବାତ୍ୟା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମହାମାରୀ ଭିତରେ ବାତ୍ୟା ମୁକାବିଲା ପାଇଁ ରାଜ୍ୟବାସୀଙ୍କ ସହାୟତା ଲୋଡ଼ିପାରନ୍ତି।
ଅର୍ଥାତ୍ ଗୋଟାଏ ଯେ।
ଏବଂ ଅନ୍ୟପଟେ ଯେଭଳି ଭାବରେ ଯେଉଁ 5 ବରିଷ୍ଠ ଆଇଏଏସ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର, କିଭଳି ବାତ୍ୟାର ସଠିକ୍ ମୁକାବିଲା କରାଯାଇପାରିବ ସେମାନେ ଏ ନେଇକି ଜିଲ୍ଲା ପ୍ରଶାସନର ସହାୟତା କରିବେ। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଓଡ଼ିଶାରେ ପହଞ୍ଚିଲା ଏନ୍ଡିଆର୍ଏଫ୍ର ଅତିରିକ୍ତ ଟିମ୍। ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ବିମାନବନ୍ଦରରେ ପହଞ୍ଚିଛନ୍ତି ଏହି ଟିମ୍। ଗୌହାଟୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିବା ଏହି ସ୍ୱତନ୍ତ୍ର ଟିମ୍ରେ ଅଛନ୍ତି 150 ଜଣ ଯବାନ। ଏମାନଙ୍କୁ ବାତ୍ୟା ଆଶଙ୍କା ଥିବା ଜିଲ୍ଲାକୁ ଆଜି ପଠାଯିବ। ଗୌହାଟୀରୁ ଆସି ପହଞ୍ଚିଛନ୍ତି 150 ଜଣ ଯବାନ।
ବାତ୍ୟା ମୁକାବିଲା ଲାଗି ଓଡ୍ରାଫର 60ଟି ଟିମ୍ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଭଦ୍ରକ ଏବଂ ବାଲେଶ୍ୱର ଗସ୍ତ କରିଛନ୍ତି ଆଇନ ଶୃଙ୍ଖଳା ଏଡିଜି ଯଶବନ୍ତ ଜେଠୁଆ। ସେ ବାତ୍ୟା ୟସ୍ର ମୁକାବିଲା ନେଇ ଓଡ୍ରାଫ ପ୍ରସ୍ତୁତିର ସମୀକ୍ଷା କରିବେ। ୟସ୍ ମୁକାବିଲା ପାଇଁ ଓଡ୍ରାଫର ମୋଟ 60ଟି ଟିମ୍ ପ୍ରସ୍ତୁତ କରାଯାଇଛି। 55ଟି ଟିମ୍କୁ ରାଜ୍ୟର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟାରେ ଓଡ଼ିଶାର ସବୁଠାରୁ ଅଧିକ ପ୍ରଭାବିତ ହେବ ବାଲେଶ୍ୱର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତି ଓ ଆଗୁଆ ପଦକ୍ଷେପ ସମ୍ପର୍କରେ ସମୀକ୍ଷା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଗତକାଲି ବାଲେଶ୍ୱର ଗସ୍ତରେ ଆସିଥିଲେ। ଏହି ଉପଲକ୍ଷେ ସ୍ଥାନୀୟ ଓସ୍ୱାନ ହଲ୍ରେ ଭର୍ଚୁଆଲ ମୋଡ୍ରେ ଆୟୋଜିତ ବୈଠକରେ ଯୋଗଦେଇ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ତଥା ବ୍ଲକ ପ୍ରଶାସନ ଦ୍ୱାରା ବାତ୍ୟା ମୁକାବିଲା ନେଇ ହୋଇଥିବା ପ୍ରସ୍ତୁତି କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଧୀରେ ଧୀରେ ଭୟଙ୍କର ଝଡ଼ ବାତ୍ୟାର ରୂପ ନେଉଥିବା ବେଳେ ଭଦ୍ରକରେ ପ୍ରଶାସନିକ ପ୍ରସ୍ତୁତି ଜୋରଦାର କରାଯାଇଛି। ଏଥିରେ ଭଦ୍ରକ ଜିଲ୍ଲାର ଉପକୂଳବର୍ତ୍ତୀ ବାସୁଦେବପୁର, ଚାନ୍ଦବାଲି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ 7ଟି ଯାକ ବ୍ଲକ ଅଞ୍ଚଳରେ ବାତ୍ୟାକୁ ମୁକାବିଲା କରିବା ନିମନ୍ତେ ପ୍ରସ୍ତୁତି ଜାରି ରହିଛି। ସବୁଠାରୁ ବଡ଼ କଥା ହେଉଛି, ବାତ୍ୟା ସମୟରେ କଚ୍ଚା ଘରେ କିମ୍ବା ବିପଦସଂକୁଳ ଭାବରେ କୁଡ଼ିଆ ଘରେ ବସବାସ କରୁଥିବା ଲୋକଙ୍କୁ ଥଇଥାନ କରି ସୁରକ୍ଷିତ ସ୍ଥାନକୁ ଅଣାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ତ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ତପନ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତପନ, ଗୋଟେ ପଟେ ଦେଖିବା କି ଭଦ୍ରକ ଜିଲ୍ଲାକୁ ଭିଭି ଯାଦବ, ଯିଏକି ବରିଷ୍ଠ ପ୍ରଶାସନିକ ଅଧିକାରୀ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଜାଣିବାକୁ ଚାହିଁବ କି ବାତ୍ୟା ୟସ୍ର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ଗୁରୁତ୍ୱ ଦିଆଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଉଛି, ବିଶେଷ କରିକି କେତେ ଲୋକଙ୍କୁ ଇଭାକୁଏଟ୍ କରାଯିବ ଏବଂ ସେ ନେଇ କ'ଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି?
ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯେଉଁ ବାତ୍ୟାକୁ ନେଇକି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତକାଲି ଏସ୍ଆର୍ସି ପ୍ରଦୀପ ଜେନା ଆସିଥିଲେ ଏବଂ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଫିସରମାନଙ୍କ ସହିତ, ତହସିଲଦାର, ବିଡିଓ, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏଇ ଯେଉଁ ବାତ୍ୟା ଆସୁଛି, ବିଶେଷ କରିକି ଚାନ୍ଦବାଲି ଏବଂ ଧାମରା ଅଞ୍ଚଳର ନଈକୂଳିଆ ବା ସମୁଦ୍ରକୂଳିଆ ଅଞ୍ଚଳରେ ଯେଉଁ ଇଭାକୁଏଟ୍ କରାଯିବ, ସେ ଯେଉଁ ଚାନ୍ଦବାଲି ଏବଂ ବାସୁଦେବପୁର 22ରୁ ଉର୍ଦ୍ଧ୍ୱ ପଞ୍ଚାୟତରୁ ପ୍ରାୟ 36,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରିବାର ଯୋଜନା ରଖିଛି ଜିଲ୍ଲା ପ୍ରଶାସନ। ତାଙ୍କୁ ସହଯୋଗ କରୁଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି ଏବଂ ଓଡ୍ରାଫ ଟିମ୍ ଅଛନ୍ତି। ଭଦ୍ରକ ଜିଲ୍ଲାରେ ଏବେ ଆସିକି ଓଡ୍ରାଫ ଆସିକି ପହଞ୍ଚି ସାରିଛନ୍ତି। ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସେ କେମିତି ରେସ୍କ୍ୟୁ କରିବେ, କ'ଣ ତାଙ୍କର ଯୋଜନା ଅଛି। ଆଚ୍ଛା, ଆପଣ କ'ଣ କହିବେ, ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟାକୁ ନେଇକି ଆପଣ କେମିତି କ'ଣ ପ୍ରସ୍ତୁତ ଅଛନ୍ତି ଏବଂ କ'ଣ?
ବାତ୍ୟା ଆମର ମୁଖ୍ୟ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜିରୋ କାଜୁଆଲିଟି। ଆମେ ତାକୁ ବେସ୍ କରିକି କାର୍ଯ୍ୟ କରିବୁ, ଯେମିତି କାହାର କୌଣସି ଜୀବନ, ଧନ ଜୀବନ କିଛି ନଷ୍ଟ ନ ହୁଏ। ଏଇଟା ହେଲା ଆମର ମୂଳ ଲକ୍ଷ୍ୟ।
ଆଚ୍ଛା, କେତେ ଜଣ ଟିମ୍ ଆସିଛନ୍ତି ଏବଂ କ'ଣ କ'ଣ ଇକ୍ୱିପମେଣ୍ଟ ଆପଣଙ୍କ ପାଖରେ ଅଛି, ସେ ସମ୍ପର୍କରେ କ'ଣ କହିବେ?
ଆମର 25, ଆମ ଟିମ୍ର 25 ମେମ୍ବର ଅଛନ୍ତି। ଆମର ଇକ୍ୱିପମେଣ୍ଟ ୱାନ୍ ମ୍ୟାନ୍ ଚେନ୍ସ ଅଛି, ଟ୍ରିପୁନର ଅଛି, ଆସ୍କାଲାଇଟ୍ ଅଛି, ଯାହା ଆମର ଉପକରଣ ସବୁ ଦରକାର ସବୁ ଜିନିଷ ଆମେ ନେଇକି ଆସିଛୁ। ଆଉ ପୁରା ମେଣ୍ଟାଲି ଏବଂ ଫିଜିକାଲି ପ୍ରିପେୟାର ହେଇକି ବି ଆସିଛୁ। ବାସ୍ ଟାଇମ୍କୁ ୱେଟ୍ କରିବୁ ଆଉ ଜିରୋ କାଜୁଆଲିଟି ଯେଉଁ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ଆମେ ତାକୁ 100% ଚେଷ୍ଟା କରିବୁ ସରକାରଙ୍କ କଥା ରଖିବା ପାଇଁ।
ସ୍ୱାଗତିକା, ଯେଉଁ କଥା ଦେଖୁଥିଲେ, ଯାହା କହୁଥିଲେ ଯେ ଜିରୋ କାଜୁଆଲିଟି, ତାଙ୍କ 100% ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଜିରୋ କାଜୁଆଲିଟି କରିବା ପାଇଁ, ସେୟାକୁ 100% ଦେବେ ବୋଲିକି ଯାହା ଓଡ୍ରାଫର ଅଫିସର୍ସ ମାନେ ଆମକୁ ସୂଚନା ଦେଉଥିଲେ। ଆଉ ଗୋଟେ କଥା କହିବି, ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀ ଯେଉଁ ଏଡିଏମ୍, ଧାମରା ଅଞ୍ଚଳରେ ଏଡିଏମ୍ ବର୍ତ୍ତମାନ ଅଛନ୍ତି ଏବଂ ପିଡିଙ୍କୁ ବାସୁଦେବପୁର ଏବଂ ଏପିଡିକୁ ଚାନ୍ଦବାଲି ଅଞ୍ଚଳ ଦିଆଯାଉଛି, ବରିଷ୍ଠ ଅଧିକାରୀମାନଙ୍କୁ ଦିଆଯାଉଛି, ସେମାନେ ମନିଟରିଂ
ପ୍ରଶାସନ ପକ୍ଷରୁ ପୁରାପୁରି ମନିଟରିଂ କରାଯାଉଛି ଏବଂ ସମସ୍ତ ପ୍ରସ୍ତୁତି ଦେଖିବା କି ଶେଷ ହୋଇଛି। ଧନ୍ୟବାଦ ତପନ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
News ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ବ୍ରେକ୍ ପରେ ସ୍ୱାଗତ। ପୁରୀ ଜିଲ୍ଲା ପ୍ରତି ବାତ୍ୟା ୟସ୍ର ସେତେଟା ପ୍ରଭାବ ପଡ଼ିବନି, ତଥାପି ବାତ୍ୟାକୁ ନେଇ ପ୍ରସ୍ତୁତ ହେଉଛି ପୁରୀ ଜିଲ୍ଲା ପ୍ରଶାସନ। ଏନେଇ ପୁରୀ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା ପାଇଁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ବାତ୍ୟା ମୁକାବିଲା ସହିତ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାରେ ସମୁଦ୍ର ଏବଂ ଚିଲିକା ପ୍ରଭାବରେ ପ୍ରଭାବିତ ହେବାକୁ ଯାଉଥିବା କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, ଗୋପ ଏବଂ କାକଟପୁର ବ୍ଲକରେ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା ସହିତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହିତ କୋଭିଡ ସଂକ୍ରମିତଙ୍କୁ କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତରଣ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଧାନ ସଂଗ୍ରହ ବ୍ୟବସ୍ଥା, ମତ୍ସ୍ୟଜୀବୀଙ୍କର କ୍ଷୟକ୍ଷତି ଯେଭଳି ନ ହୁଏ ସେଥିପ୍ରତି ଯତ୍ନବାନ ହେବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ଆଜି ସକାଳୁ ପୁରୀରେ ପାଗରେ ପରିବର୍ତ୍ତନ ହୋଇଛି। ସକାଳୁ ପୁରୀରେ ଆକାଶ ମେଘାଚ୍ଛନ୍ନ ରହିଛି। କିଛି ସମୟ ପାଇଁ ପୁରୀରେ ଝିପିଝିପି ବର୍ଷା ମଧ୍ୟ ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜାଣିବାକୁ ଚାହିଁବୁ କି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ୟସ୍ର ମୁକାବିଲା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି? ଯଦିଓ ସେଥିରେ ପ୍ରଭାବ ପଡ଼ିବନି ପୁରୀରେ, ତଥାପି ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତ ରହିଛି ଏବଂ ପୁରୀରେ ପାଣିପାଗରେ କେତେ ଦୂର ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ପାଗରେ ପରିବର୍ତ୍ତନ ଆସିଛି। ଆମେ ପୁରୀ ବେଳାଭୂମିରେ ଅଛୁ। ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ଯେହେତୁ ପାଗ ମେଘୁଆ ରହିଛି, ସକାଳୁ ମଧ୍ୟ ଝିପଝିପ ବର୍ଷା ହେଇଛି। କିନ୍ତୁ ଅନ୍ୟପଟେ ଯେଉଁ କହିବା ବେଳାଭୂମି ପାଖରେ ଯେଉଁ ରହିଛି, ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କର ଯେଉଁ ଡଙ୍ଗା ଗୁଡ଼ାକ ରଖାଯାଇଥିଲା କୂଳରେ, ସେମାନେ ତାକୁ ଉପରକୁ ଉଠେଇ ଆଣିଛନ୍ତି। ଆପଣ ଦେଖୁଥିବେ କି ସମସ୍ତ ଡଙ୍ଗା ଗୁଡ଼ାକ ଆସି ଉପରକୁ ଉଠି ସାରିଛି ଏବଂ ତା ସହିତ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଜାଲ ଆଦି ଥିଲା, କାଳେ ବର୍ଷା ଏବଂ କାଳେ ସମୁଦ୍ର ପାଣି ମାଡ଼ି ଆସିବ, କାଳେ ଭାସିଯିବ, ସେଥି ମଧ୍ୟ ସେମାନେ ମଧ୍ୟ ଜାଲକୁ ମଧ୍ୟ ଉପରକୁ ନେଇ ଆସିଛନ୍ତି ଏବଂ ଦେଖୁଥିବେ ତାକୁ ମଧ୍ୟ ଜରିରେ ବାନ୍ଧିକି ରଖିଛନ୍ତି ଏବଂ କିଛି କିଛି ଡଙ୍ଗାକୁ ମଧ୍ୟ ସେମାନେ ଉପରକୁ ଆଣିଛନ୍ତି। ଆପଣ ଦେଖୁଥିବେ ତାର ତାଜା ଦୃଶ୍ୟ କି ସମସ୍ତ ଯେଉଁ ମତ୍ସ୍ୟଜୀବୀ ମାନେ ମଧ୍ୟ ସେମାନଙ୍କ ଯେଉଁ ଡଙ୍ଗାକୁ ଉପରକୁ ଆଣି ପକେଇ ଦେଇଛନ୍ତି। ଦେଖୁଥିବେ କି କିଭଳି ଭାବରେ ଡଙ୍ଗା ଗୁଡ଼ିକ ପଡ଼ିଛି, କାରଣ ନହେଲେ ଏ ଡଙ୍ଗା ଗୁଡ଼ିକ ସମୁଦ୍ର ଭିତରେ ଭାସିଯିବ, ଯାହାଫଳରେ ସେମାନେ ଅନେକ ହଇରାଣ ସମ୍ମୁଖୀନ ହେବେ। ଯାହାର ତାଜା ଦୃଶ୍ୟ ଦେଖୁଥିବେ କି ମତ୍ସ୍ୟଜୀବୀମାନେ ମଧ୍ୟ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି ଏବଂ ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତ ଆରମ୍ଭ ହୋଇଛି। ଯେଭଳି ଭାବରେ ସମ୍ଭାବ୍ୟ ବାତ୍ୟା ୟସ୍ର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି, ତ ସକାଳୁ ଯେଭଳି ଝିପିଝିପି ବର୍ଷା ରହିଛି, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବିଡିଓ ତହସିଲଦାରଙ୍କ ସହିତ ମଧ୍ୟ ସମୀକ୍ଷା ବୈଠକ ଜିଲ୍ଲାପାଳ କରିଛନ୍ତି। ଯେଭଳି ଭାବେ ଆବଶ୍ୟକୀୟ ଖାଦ୍ୟ, ଶୁଖିଲା ଖାଦ୍ୟ ସାମଗ୍ରୀ ମହଜୁଦ ରହିବ, ଚୁଡ଼ା ଚାଉଳ ସବୁ ମହଜୁଦ ରଖାଯିବ। ତା ସହିତ ଯେଉଁ ଗୋପ, କୃଷ୍ଣପ୍ରସାଦ, ଅସ୍ତରଙ୍ଗ ଏବଂ ପୁରୀ, କୋଣାର୍କ ଏଇ ଯେଉଁ ଉପକୂଳ ଅଞ୍ଚଳ ରହିଛି, ଏଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି, ସେଗୁଡ଼ିକ କିଭଳି ଭାବେ ମାତ୍ରାରେ ସେଠି ସମସ୍ତ ଜିନିଷ ପ୍ରସ୍ତୁତ ରହିବ, ବାତ୍ୟା ଆଶ୍ରୟ କିଭଳି ପ୍ରସ୍ତୁତ ରଖାଯିବ। ତା ସହିତ ଅଗ୍ନିଶମ ସେବା ପକ୍ଷରୁ ମଧ୍ୟ ତାଙ୍କର ପ୍ରସ୍ତୁତି ସରିଛି। ତ ନିହାତି ଭାବେ ସମ୍ଭାବ୍ୟ ବାତ୍ୟା ୟସ୍ର ଯେଉଁ ଭଳି ରୂପ ରହିଛି ଏବଂ ଆସନ୍ତାକାଲି ତାର ଆହୁରି ରୂପରେ ବଢ଼ିବ, ତେଣୁ ନିଶ୍ଚିତ ଭାବେ ପୁରୀରେ ପ୍ରବଳ ବର୍ଷାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ କହିଛି। ସେ ଅନୁସାରେ ଦେଖିବା କି ସମ୍ପୂର୍ଣ୍ଣ ଭାବେ ବାତ୍ୟାର ରୂପରେଖକୁ ନେଇ ଯେଭଳି ଭାବରେ ଆକଳନ କରାଯାଉଛି, ସେହି ଅନୁସାରେ ଯଦି ପୁରୀରେ ପ୍ରବଳ ବର୍ଷା ହୁଏ, ତ ସେଥିପାଇଁ ମଧ୍ୟ ପୁରୀ ପୌରସଂସ୍ଥା ପକ୍ଷରୁ ଯେଉଁ ୱାଟର ଲକିଂ ଅଞ୍ଚଳ ଅଛି, ସେଥିପାଇଁ 20ଟି ପମ୍ପ ସେଟ୍ ରଖାଯାଇଛି। ଯେଭଳି ଭାବେ କୌଣସି ଜାଗାରେ ପାଣି ଜମିଲେ ତାକୁ ନିଷ୍କାସନ କରାଯିବ ଏବଂ ସବୁ ବିଡିଓ ତହସିଲଦାରମାନଙ୍କୁ କୁହାଯାଇଛି, ଯଦି ସେଭଳି ସ୍ଥିତିରେ ପରିବର୍ତ୍ତନ ଆସେ ଏବଂ କିଭଳି ତୁରନ୍ତ ସେମାନେ ଲୋକମାନଙ୍କୁ ଇଭାକୁଏସନ୍ କରାଯିବ, ସେମାନଙ୍କୁ ଆଶ୍ରୟସ୍ଥଳକୁ ଅଣାଯିବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ଭାବେ ଆଲୋଚନା କରାଯାଇଛି। ତ ନିଶ୍ଚିତ ଭାବେ ସ୍ଥିତିକୁ ଦେଖି ହିଁ ତୁରନ୍ତ ପଦକ୍ଷେପ ନିଆଯିବ, କାରଣ ଜିଲ୍ଲା ପ୍ରଶାସନ ପକ୍ଷରୁ ଫନିର ଅଭିଜ୍ଞତା ବେଶ କାମ ଦେବ। କାରଣ ଫନି ସମୟରେ ଆପଣ ଦେଖିଥିବେ ଜିଲ୍ଲା ପ୍ରଶାସନ ଭଲ କାମ କରିଥିଲା, କାଜୁଆଲିଟି ବହୁତ କମ୍ ରହିଥିଲା, ଇଭାକୁଏସନ୍ କରାଯାଇଥିଲା ଏବଂ ନିଶ୍ଚିତ ଭାବେ ବହୁତ କମ୍ ଦିନ ଭିତରେ ମଧ୍ୟ ରେଷ୍ଟୋରେସନ କରାଯାଇଥିଲା, ଇଲେକ୍ଟ୍ରିକ୍ ବିଦ୍ୟୁତ ନିରବଚ୍ଛିନ୍ନ ବିଦ୍ୟୁତ ସେବା କରାଯାଇଥିଲା। ତେଣୁ ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ଆମେ ଆଜି ଦେଖୁଥିଲୁ କି ଯେଉଁ ବିଭିନ୍ନ ତାର ପାଖାପାଖି ଯେଉଁ ଗଛ ସବୁ ରହିଛି ସେଗୁଡ଼ିକ ମଧ୍ୟ କଟାଯିବା ପ୍ରକ୍ରିୟା ଆରମ୍ଭ କରାଗଲାଣି। ତେଣୁ ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ଆରମ୍ଭ କଲେଣି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି କହିବା ତେବେ ପୁରୀ ଜିଲ୍ଲାପାଳ ମଧ୍ୟ ଘନ ଘନ ସମୀକ୍ଷା ବୈଠକ କରୁଛନ୍ତି, ଏସ୍ଆର୍ସିଙ୍କର ମଧ୍ୟ ସମୀକ୍ଷା ବୈଠକ କରାଯାଇଛି ଜିଲ୍ଲା ପ୍ରଶାସନ ଏବଂ ସେପଟେ ପୋଲିସ ପକ୍ଷରୁ ମଧ୍ୟ ଡିଜିପି ମଧ୍ୟ ସମୀକ୍ଷା କରିଥିଲେ ଏବଂ ପୁରୀ ଏସ୍ପି ମଧ୍ୟ ଏନେଇ ବିଭିନ୍ନ ଅଞ୍ଚଳକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ଆଲର୍ଟ କରାଯାଉଛି। ବିଶେଷ କରି ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସମୁଦ୍ର କୂଳରେ ସେମାନଙ୍କୁ ମଧ୍ୟ କିଭଳି ଭାବରେ ସତର୍କ କରାଯିବ ଏବଂ କୌଣସି ଗୋଟିଏ ବି ଡଙ୍ଗା ନେଇକି ସମୁଦ୍ର ଭିତରକୁ ମାଛ ମାରିବା ଉପରେ କଟକଣା ଲଗାଯାଇଛି, କାରଣ 27 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଲଗାଯାଇଛି। ଏବଂ କାଲି କିଛି ଅମାନିଆମାନେ 30ରୁ ଅଧିକ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଥିଲେ, ଯାହାଫଳରେ ସେମାନଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ତାଙ୍କ ଡଙ୍ଗା ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ଏବଂ ନିଶ୍ଚିତ ଭାବେ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ଦେଖିବାକୁ ଚାହୁଁଛନ୍ତି, ଆପଣ ଦେଖିପାରୁଥିବେ ସମୁଦ୍ରର ସେ ଅଶାନ୍ତ ଦୃଶ୍ୟ କି ଉଚ୍ଚ ଉଚ୍ଚ ଲହଡ଼ି ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି ଏବଂ ଯେଉଁ ଲହଡ଼ିର ପାଣି ମଧ୍ୟ ବେଳାଭୂମି ଆଡ଼କୁ ଅଗ୍ରସର ହେଉଛି ଏବଂ ଦେଖିପାରୁଥିବେ କି ଅଶାନ୍ତ ସମୁଦ୍ର ମଧ୍ୟ ରହିଛି, ବଡ଼ ବଡ଼ ଢେଉ ମଧ୍ୟ ଆସୁଛି। କିନ୍ତୁ ନିହାତି ପକ୍ଷେ ଏଭଳି ଢେଉ ଦେଖିବାକୁ ମିଳିଛି ସମ୍ଭାବ୍ୟ ବାତ୍ୟା ୟେସ୍ଙ୍କର ରୂପକୁ ନେଇକିରି ଏବଂ ଯାହା କୁହାଯାଉଛି ଏଇଟା ଗଭୀର ଅବପାତ ରୂପ ନେବ। ତାପରେ ତାକୁ ନେଇକିରି ମଧ୍ୟ ବିଶେଷ ଭାବରେ ସମୁଦ୍ର କୂଳରେ ମଧ୍ୟ ବିଶେଷ ଯେଉଁ ଉଠା ଦୋକାନୀମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ଦୋକାନ ଗୁଡ଼ିକ ମଧ୍ୟ ଉପରକୁ ଆଣୁଛନ୍ତି। ଯେହେତୁ କୋଭିଡ ଫଳରେ ବେପାର ହେଉନଥିଲା, କିନ୍ତୁ ଦୋକାନ ପଡ଼ିକି ରହିଥିଲା ଏବଂ ସେ ଦୋକାନକୁ ମଧ୍ୟ ସେମାନେ ତାଙ୍କର ଉପରକୁ ନେଇ ଆସୁଛନ୍ତି, ଯାହାଫଳରେ କି କାଳେ ଦୋକାନ ଭାସିଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ନିହାତି ପକ୍ଷେ ଆପଣ ଦେଖୁଥିବେ କି ଦୂର ଦୂର ଯେଉଁ ଦୃଶ୍ୟ ରହିଛି, ଯେଭଳି ଭାବରେ ଯେଉଁ ବ୍ଲୁର ସବୁ ଜାଗା ଦେଖାଯାଉଛି ସେଗୁଡ଼ିକ ହେଉଛି ସମୁଦ୍ର କୂଳେ ଉଠା ଦୋକାନୀ, ଯାହାଫଳରେ ସେ କୂଳରେ ଥିଲା ସେମାନେ ତାକୁ ସବୁ ଉପରକୁ ନେଉଛନ୍ତି। ତେଣୁ ନିଶ୍ଚିତ ଭାବେ ଯଦି କହିବା ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇଛି ସେଭଳି ଭାବରେ ମଧ୍ୟ ସମୁଦ୍ର କୂଳରେ ମତ୍ସ୍ୟଜୀବୀ ହୁଅନ୍ତୁ, ଉଠା ଦୋକାନୀ ହୁଅନ୍ତୁ, ସେମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲେଣି।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ସମୁଦ୍ର କୂଳରେ ଆମେ ଯେଉଁ ଜାଗାରେ ଅଛୁ ଏଠି।
ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବାଲେଶ୍ୱର ଏଡିଜି ଯଶବନ୍ତ ଜେଠୁଆ ସମୀକ୍ଷା କରୁଛନ୍ତି, କଣ କହୁଛନ୍ତି ସିଧା ପ୍ରସାରଣ ଦେଖିବା।
ପ୍ରାଇମେରିଲି ପ୍ରି ସାଇକ୍ଲୋନ୍ ଆଉ ପୋଷ୍ଟ ସାଇକ୍ଲୋନ୍ ଆକ୍ଟିଭିଟିକୁ ଆମେ ଆନାଲାଇଜ୍ କରିଛୁ। ସାଇକ୍ଲୋନ୍ର ଯାହା ମଧ୍ୟ IMD ତରଫରୁ ସୂଚନା ଆସୁଛି, ବାଲେଶ୍ୱର ହେଉଛି ତାର ମେନ୍ ଫୋକସ୍ ଏରିଆ ଆମର, ଆଉ ବାଲେଶ୍ୱର ଛଡ଼ା ଭଦ୍ରକରେ ମଧ୍ୟ ଆମର ଫୋକସ୍ ଅଛି। ସବୁଠାରୁ ଅଧିକ ଡିପ୍ଲୟମେଣ୍ଟ ଓଡ୍ରାଫର ବାଲେଶ୍ୱରରେ କରାହେଇଛି। ବର୍ତ୍ତମାନ ଅଲରେଡ଼ି ଏଠି 12ଟା ଓଡ୍ରାଫ ଫର୍ମେସନ୍ସ ଆସିକରି ପହଞ୍ଚି ଯାଇଛନ୍ତି। ଓଡ୍ରାଫ ସାଙ୍ଗରେ NDRF ମଧ୍ୟ ମିଶିବେ, ତା ସାଙ୍ଗରେ ଫାୟାର ସର୍ଭିସେସର ଟିମ୍ ମିଶିବେ। ରେସ୍କ୍ୟୁ ଆଉ ରିକଭରି ଅପରେସନ୍ସରେ ଓଡ୍ରାଫ ପୁରାପୁରି ଭାବରେ ତୟାର ଅଛନ୍ତି। ହାଇ ଏଣ୍ଡ ଇକ୍ୱିପମେଣ୍ଟ କିଣା ହେଇଛି। ରିସେଣ୍ଟଲି 20 କୋଟି ଟଙ୍କାର ଇକ୍ୱିପମେଣ୍ଟ ଓଡ଼ିଶା ସରକାର କିଣିକରି ଓଡ୍ରାଫକୁ ହାଇ ଏଣ୍ଡ ଇକ୍ୱିପମେଣ୍ଟ ପ୍ରଦାନ କରିଛନ୍ତି। ସେଥିରେ ଅତ୍ୟାଧୁନିକ tree cutters, gas cutters, plasma cutters, concrete cutters, ଏହା ଛଡ଼ା ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ ପାଇଁ ଜେନେରେଟର ସେଟ୍ସ ଆଉ tower light system, search light system ମଧ୍ୟ ଅଣାହେଇଛି। ସବମର୍ସିବଲ ପମ୍ପସ୍ ଅଣାହେଇଛି, ଇନଫ୍ଲେଟେବଲ ବୋଟ୍ସ ମଧ୍ୟ ଆମେ ପ୍ରକ୍योर କରିଛୁ। ହାଇ ଏଣ୍ଡ 10 kVA ଆଉ 3 kVA ର ଜେନସେଟ୍ସ ମଧ୍ୟ ଆମେ ପ୍ରୋକ୍योर କରିକି ଓଡ୍ରାଫକୁ ସୁଦୃଢ଼ କରିଛୁ। ଏହା ଛଡ଼ା ହାଇଡ୍ରା କ୍ରେନ୍ସ, JCBs, ଏସବୁ ମାଧ୍ୟମରେ ଓଡ଼ିଶା ଓଡ୍ରାଫ ତତ୍ପର ଅଛନ୍ତି, ତୈୟାର ଅଛନ୍ତି ରେସ୍କ୍ୟୁ ଆଉ ରିକଭରି ୱାର୍କ ପାଇଁ। ପ୍ରାୟର ଟୁ ସାଇକ୍ଲୋନ୍ ଆମେ ଅନୁଧ୍ୟାନ କରିଛୁ। ଲୋ ଲାଇଙ୍ଗ 140ଟା ଭିଲେଜେସକୁ ମ୍ୟାପ୍ କରାହେଇଛି। ତା ଛଡ଼ା ଯେତେ ଲୋକ ଟେମ୍ପୋରାରୀ କଚ୍ଚା ଘରରେ ରହୁଛନ୍ତି, ତାଙ୍କୁ ସିଫ୍ଟ କରିବା ପାଇଁ ଆଜିଠାରୁ ଅପରେସନ୍ ଆରମ୍ଭ ହେଇଛି। 1200 ଖଣ୍ଡେ ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟର୍ସ ଆଉ ଟେମ୍ପୋରାରୀ ସେଲ୍ଟର୍ସକୁ ଆଡମିନିଷ୍ଟ୍ରେସନ ଆଇଡେଣ୍ଟିଫାଇ କରିଛନ୍ତି। ଆଜି ସେ ସବୁ ସେଲ୍ଟର୍ସରେ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଆମର ପଦକ୍ଷେପ ଆରମ୍ଭ ହେଇଛି। 15 ପ୍ଲାଟୁନ୍ ଆର୍ମଡ ପୁଲିସ ଫୋର୍ସ ମଧ୍ୟ ଓଡ଼ିଶା ଷ୍ଟେଟ୍ ଆର୍ମ ପୁଲିସ ଫୋର୍ସର ଡିପ୍ଲୟମେଣ୍ଟ ବାଲେଶ୍ୱରରେ କରାହେଇଛି।
ଏସବୁ ମାଧ୍ୟମରେ ଆମେ ଇଭାକୁଏସନ୍ ଡ୍ରାଇଭ୍ ଆଜି ଆଉ କାଲି ଚଲାଇବୁ। ଆଉ ଏ ସମସ୍ତ ଲୋକଙ୍କୁ 1,20,000, 1,20,000 ପାଖାପାଖି ଲୋକଙ୍କୁ ଆମେ ଟାର୍ଗେଟ କରିଛୁ to shift them to safe areas, so that ଯେତେବେଳେ ସାଇକ୍ଲୋନ୍ର ପିକ୍ ଆସିବ ସେତେବେଳେ ଆମେ ତାଙ୍କୁ ସେଫଲି ସିକ୍ୟୋର କରିକି ରଖିପାରିବା। ତା ଛଡ଼ା କୋଭିଡ ପ୍ରୋଟୋକଲ୍ସକୁ ମଧ୍ୟ ଅନୁଧ୍ୟାନ କରାଯାଇଛି।
ଗୋଟେ ବହୁତ ସେଲ୍ଟର ହାଉସ୍ ଅଛି, ଯେମିତିକି ରୁରାଲ ଯେଉଁଗୁଡ଼ା କି ସାର୍ଥା କଥା କହିବା ସବୁଠୁ ବଡ଼ ପଞ୍ଚାୟତ, ସେଠାରେ ଯେଉଁ ସେଲ୍ଟର ହାଉସ୍ ଅଛି ବାତ୍ୟା ଆଶ୍ରୟସ୍ଥଳୀ, ସେଠାରେ ବର୍ତ୍ତମାନ କୌଣସି ପ୍ରକାର ପ୍ରିପାରେସନ୍ ହେଇନି, ଲାଇଟ୍ର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା।
ସେ ସବୁ ଆରେଞ୍ଜମେଣ୍ଟ ଅଲରେଡ଼ି ଚାଲିଛି। ଆଉ ଆଜି ଆଉ କାଲି ଭିତରେ ଏସବୁ ସେଲ୍ଟର ହାଉସ୍କୁ ଇକ୍ୱିପ୍ କରିକି ସେଠି ସୁପରଭିଜନ ମଧ୍ୟ ଇଣ୍ଟେନ୍ସିଫାଇ କରାହେଇଛି। ଆଉ ଫୋର୍ସେସ୍ ମଧ୍ୟ ଏବେଠାରୁ ସେଠି ଯାଇକି ପହଞ୍ଚିବେ ଆଉ ଲୋକଙ୍କର ପାଇଁ ସବୁ ଆରେଞ୍ଜମେଣ୍ଟ କରିବା କଥା ସେଟା ଜିଲ୍ଲା ପ୍ରଶାସନ ପ୍ଲାନ୍
ସାର୍, ଓଡ୍ରାଫର ଫୋକସ୍ କୋଉଠି ରହିବ? ଯୋଉ କୋଷ୍ଟାଲ ଏରିଆ ରହିଛି ବାଲେଶ୍ୱର ଜିଲ୍ଲାରେ, ଫୋକସଟା କୋଉ ଏରିଆରେ ବିଶେଷ କରି ରହୁଛି?
Urban and rural both.
ସେଟାକୁ ମ୍ୟାପ୍ କରାହେଇଛି। ପ୍ରାଇମେରିଲି ଯାହା ସବୁଠାରୁ କ୍ରିଟିକାଲ ଜୋନ୍ ସେଇଠି ଓଡ୍ରାଫର ଡିପ୍ଲୟମେଣ୍ଟ କରାଯାଉଛି। ଆଉ ସେ ଅନୁସାରେ ଆମେ ଆଇଏମଡିର ମଧ୍ୟ ଯାହା ଯାହା ଡେଟା ଆମ ପାଖରେ ପହଞ୍ଚୁଛି ତାକୁ ଆନାଲାଇଜ କରୁଛୁ ଆଉ କ୍ରିଟିକାଲିଟି ଅନୁସାରେ ସେଟାକୁ ପ୍ଲାନ୍ କରାଯିବ।
କେତେଟା ଟିମ୍ ଡିପ୍ଲୟ ରହିବ, ବାକି କେତେଟା ଟିମ୍?
Sir, require based.
total 15ଟା platoon force ମୁତୟନ କରାହେଇଛି। 12ଟା ଫର୍ମେସନ୍ ଓଡ୍ରାଫର ମଧ୍ୟ ମୁତୟନ କରାହେଇଛି। ଆହୁରି ଆମେ ଡିପ୍ଲୟ କରିବାକୁ ଯାଉଛୁ। କାଲି ସକାଳ ସୁଦ୍ଧା ଆହୁରି ଆସିକରି ପହଞ୍ଚିବେ। ଏମାନଙ୍କର internal deployment collector, SP, range IG ତାଙ୍କର ଆନାଲାଇସିସ୍ କରିକି କରୁଛନ୍ତି। Thank you.
ଆପଣ ଶୁଣୁଥିଲେ ଏଡିଜି ଯଶବନ୍ତ ଜେଠୁଆ ଯେଭଳି ଭାବରେ ବାଲେଶ୍ୱର ଗସ୍ତ କରିଛନ୍ତି, ସମୀକ୍ଷା ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଆଜିଠାରୁ ଇଭାକୁଏଟ୍ ପ୍ରକ୍ରିୟା, ସ୍ଥାନାନ୍ତରିତ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ଏଥିସହିତ 20 କୋଟି ଉପକରଣ ଦିଆଯାଇଛି ଓଡ଼ିଶା ଓଡ୍ରାଫ ଟିମ୍କୁ, ଯାହାଦ୍ୱାରା କି ଓଡ଼ିଶା ଓଡ୍ରାଫ ଟିମ୍କୁ ପୁରାପୁରି ସୁଦୃଢ଼ କରାଯାଇଛି ଏବଂ ଓଡ଼ିଶା ଓଡ୍ରାଫ ଟିମ୍ ରେସ୍କ୍ୟୁ ଏବଂ ରିକଭରି ପାଇଁ ପୁରାପୁରି ତୟାର ରହିଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯେମିତି ଏଡିଜି ଯଶବନ୍ତ ଜେଠୁଆ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଜଗତସିଂହପୁର ଜିଲ୍ଲାରେ ବାତ୍ୟା ୟସ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶେଷ କରି ଉପକୂଳବର୍ତ୍ତୀ ଏରସମା, କୁଜଙ୍ଗ, ବାଲିକୁଦା, ତିର୍ତ୍ତୋଲ ବ୍ଲକର ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସେହି ଅଞ୍ଚଳର ବିଡିଓ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଜିଲ୍ଲାରେ 42ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 181ଟି ବିକଳ୍ପ ସ୍ଥାନ ଚିହ୍ନଟ କରାଯାଇଛି। ଜିଲ୍ଲାରେ ସମସ୍ତ 8ଟି ବ୍ଲକରେ 8ଟି ଅଗ୍ନିଶମ ବିଭାଗ ପ୍ରସ୍ତୁତ ଥିବାବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଉ 5ଟି ଅଧିକ ଅଗ୍ନିଶମ ଟିମ୍ ପହଞ୍ଚିଛନ୍ତି। ଏଥିସହିତ ଗୋଟିଏ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପାରାଦୀପରେ ପହଞ୍ଚିଥିବା ବେଳେ ଗୋଟିଏ ଓଡ୍ରାଫ୍ ଟିମ୍ ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟରେ ରହିଛନ୍ତି। ତେବେ ଗୋଟିଏ ପଟେ କୋଭିଡ ମହାମାରୀ ପାଇଁ କଟକଣା ଏବଂ ଅନ୍ୟପଟେ ବାତ୍ୟାକୁ ମୁକାବିଲା କରିବା ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବାର କୁହାଯାଇଛି। ବାତ୍ୟା ମୁକାବିଲା ପାଇଁ କେନ୍ଦ୍ର